ନମସ୍କାର ଦର୍ଶକ ବନ୍ଧୁ, 7 ଟଙ୍କା ବିନିଯୋଗ କରି ପାଆନ୍ତୁ ୫.୦୦୦ ଟଙ୍କା। ତେବେ 7 ଟଙ୍କା ବିନିଯୋଗ କରି ହୋଇଯିବେ କି ଧନୀ? ୫.୦୦୦ ଟଙ୍କାର ମିଳିବ ଲାଭ। ତେବେ ଦର୍ଶକ ବନ୍ଧୁ, ଆପଣ କେବଳ 7 ଟଙ୍କା ବିନିଯୋଗ କରି ମାସକୁ ୫.୦୦୦ ଟଙ୍କାରୁ ଅଧିକ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ସ୍କିମ୍ଟି କ'ଣ ଏବଂ ଆପଣ କେଉଁଥିରେ 7 ଟଙ୍କା ବିନିଯୋଗ କରି ୫.୦୦୦ର ଲାଭ ପାଇବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆଜି ବେସରକାରୀ କ୍ଷେତ୍ରରେ ବିଷୟରେ କହିବାକୁ ଗଲେ, ବେସରକାରୀ ଚାକିରି କରୁଥିବା ଲୋକମାନେ ବହୁ ଟେନସନରେ ଅଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଚଲାଉଥିବା ଅନେକ ଯୋଜନା ଏପରି ଯେ ତାହାର ଲାଭ ମିଳୁ। ଅଟଳ ପେନସନ ଯୋଜନା ମଧ୍ୟ ଏପରି ଏକ ଯୋଜନା ଭାବରେ ବିବେଚନା କରାଯାଏ, ଯେଉଁଥିରେ ଆପଣ ଦୈନିକ ମାତ୍ର 7 ଟଙ୍କା ଜମା କରିବା ପରେ ଗୋଟିଏ ବର୍ଷରେ ୬୦,୦୦୦ ଟଙ୍କା ପାଇପାରିବେ। ବର୍ଷ ବନ୍ଧୁ, ଏହି ସ୍କିମ୍ଟି ଅଟଳ ପେନସନ ସ୍କିମ୍। ଯଦି ଆପଣ ଏହି ସ୍କିମ୍ରେ ମାତ୍ର 7 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ହେଲା ବେଳକୁ ଆପଣଙ୍କୁ ୬୦,୦୦୦ ଟଙ୍କାରୁ ଅଧିକ ବେନିଫିଟ୍ ଏହି ସ୍କିମ୍ରେ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଅଟଳ ପେନସନକୁ ନେଇ ଏହାର ବିଷୟ। ତେବେ ଦର୍ଶକ ବନ୍ଧୁ, ଅଟଳ ପେନସନ ଯୋଜନା କ'ଣ? ତେବେ ଏହି ଯୋଜନା ବିଷୟରେ କହିବାକୁ ଗଲେ, ଏହା ମୋଦି ସରକାର 2015 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଅସଂଗଠିତ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ପରେ ଏହି ଯୋଜନା 18 ବର୍ଷରୁ 40 ବର୍ଷ ବୟସର ସମସ୍ତ ଲୋକଙ୍କ ପାଇଁ ଖୋଲା ଯାଇଥିଲା। ଏହି ଯୋଜନାରେ ଆପଣ ସାମର୍ଥ୍ୟ ଅନୁଯାୟୀ ସର୍ବନିମ୍ନ ରାଶି ଜମା କରିବା ପରେ ଆପଣ ବୃଦ୍ଧାବସ୍ଥାରେ ୫.୦୦୦ ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଯଦି ଏହି ସ୍କିମ୍ ଅଧୀନରେ ଦେଖାଯାଏ, ତେବେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 210 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଆପଣ ଏହି ଯୋଜନାରେ ପ୍ରତି ମାସରେ ଟଙ୍କା ଜମା କରିକି ଲାଭ ପାଇବେ କିମ୍ବା ଆପଣ ତ୍ରୈମାସିକ କିମ୍ବା ଅର୍ଦ୍ଧମାସିକ କିସ୍ତି ଆକାରରେ ଟଙ୍କା ଜମା କରିବାର ଲାଭ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଚାହିଁଲେ ଏଠି 7 ଟଙ୍କା ହିସାବରେ ଡିପୋଜିଟ୍ କରିପାରିବେ। ଯଦି ଆପଣ ମାସକୁ ଚାହୁଁଛନ୍ତି, ତେବେ ମାସକୁ ଆପଣ 210 ଟଙ୍କା ଏହି ସ୍କିମ୍ରେ ବିନିଯୋଗ କରିପାରିବେ। ଯଦି ଆପଣ 3 ମାସରେ ବି ଚାହୁଁଛନ୍ତି, ତେବେ ଏଠି 3 ମାସ ଆପଣଙ୍କୁ ଡିପୋଜିଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ହେଲା 18ରୁ 40 ବର୍ଷ ଭିତରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଯଦି 60 ବର୍ଷ ପୁରୁଛି, ଆପଣଙ୍କ ବ୍ୟାଙ୍କ ଖାତାକୁ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ୫.୦୦୦ ଟଙ୍କାର ପେନସନ ରାଶି ଏହି ସ୍କିମ୍ରେ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅଟଳ ପେନସନ ଯୋଜନା ବିଷୟରେ ଜାଣିନାହାନ୍ତି, ନିଶ୍ଚିତ ଭାବେ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି ଯେଉଁ ବ୍ୟାଙ୍କରେ, ସେଇ ବ୍ୟାଙ୍କରେ ଯାଇ ଆପଣ ପଚାରି ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ଏବଂ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ସ୍କିମ୍ର ଡକ୍ୟୁମେଣ୍ଟସ୍ କ'ଣ ରହୁଛି, ମୁଁ ଏ ଭିଡ଼ିଓ ମଧ୍ୟରେ ଆଗକୁ କଭର କରିବି ଏବଂ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ସ୍କିମ୍ର ବେନିଫିଟ୍ ନିଅନ୍ତୁ। ଅଟଳ ପେନସନ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଆବେଦନକାରୀଙ୍କୁ ମାସିକ ସର୍ବନିମ୍ନ 1000, 2000, 3000, 4000 ଟଙ୍କା ଏବଂ ସର୍ବାଧିକ ୫.୦୦୦ ଟଙ୍କା ପେନସନ ଦିଆଯାଉଛି। ଯଦି ଏହି ଯୋଜନାରେ ଦେଖାଯାଏ, ତେବେ ଯଦି ଆବେଦନକାରୀ ମରିଯାଏ, ତେବେ ତାର ଜୀବନସାଥୀ ସମାନ ପରିମାଣ କିମ୍ବା ମାସିକ ପେନସନ ପାଇଥାନ୍ତି। ଏକ କେନ୍ଦ୍ରୀୟ ସରକାରୀ ଯୋଜନା ହୋଇଥିବାରୁ ଏଥିରେ ଜିରୋ ବିପଦ ଥିବା ବେଳେ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଅଟଳ ପେନସନ ସ୍କିମ୍ରେ ପଇସା ରଖିଛନ୍ତି, ଆପଣଙ୍କର କିଛି ଅସୁବିଧା ହେଇଯାଉଛି, ନିଶ୍ଚିତ ଭାବେ ଆପଣ ଯାହାକୁ ନୋମିନି ରଖିଥିବେ, ସିଏ ଏଇ ସ୍କିମ୍ର ବେନିଫିଟ୍ ପାଇବେ। ଏହି ସ୍କିମ୍ରେ ହେଲେ ଆପଣଙ୍କୁ 60 ବର୍ଷରୁ 1000, ନହେଲେ 2000, ନହେଲେ 3000 କିମ୍ବା 4000 ଟଙ୍କାରୁ ସର୍ବାଧିକ ୫.୦୦୦ ଟଙ୍କା ପ୍ରତ୍ୟେକ ମାସ ମିଳିବ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ କେବଳ ପ୍ରତ୍ୟେକ ଦିନ 7 ଟଙ୍କା ହିସାବରେ ରଖିବାକୁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବେ ଏହି ସ୍କିମ୍ରେ ରଖିପାରିବେ କିମ୍ବା ଆପଣ ମାସକୁ ଯଦି ରଖିବାକୁ ଚାହୁଁଛନ୍ତି 210 ଟଙ୍କା, ଆପଣ ଏଇ ସ୍କିମ୍ରେ ରଖିପାରିବେ। କେବଳ ଏଇ ସ୍କିମ୍ରେ ରଖିବାକୁ ହେଲେ ପେନସନ ସ୍କିମ୍ ଏଇଆ ଯେ ଆପଣଙ୍କର ବୟସ ସୀମା 18ରୁ ଅଧିକ ହୋଇଥିବା ଦରକାର। ଆପଣ 40 ବର୍ଷ ଯେତେବେଳେ ହେବ, 40 ବର୍ଷ ପର୍ଯ୍ୟନ୍ତ ଆକୁ ଡିପୋଜିଟ୍ କରିବେ ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ପୁରୁଛି, ଆପଣ ଏଇ ସ୍କିମ୍ର ବେନିଫିଟ୍ ପାଇବେ। ଯଦି ଡାଇରେକ୍ଟ ଆପଣ କରିବାକୁ ଚାହୁଁଛନ୍ତି, ଅଫିସିଆଲ ସାଇଟ୍ ଯାଇ ଭିଜିଟ୍ କରି କରିପାରିବେ। ଯଦି ଅଫଲାଇନରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ଯେକୌଣସି ବ୍ୟାଙ୍କକୁ ଯାଇ ଆପଣ କହିବେ, ଅଟଳ ପେନସନ ସ୍କିମ୍ରେ ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ଯାହାକି ଅଟଳ ପେନସନ ସ୍କିମ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।